ସ୍ବାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଠାରେ ତମାଖୁ ବର୍ଜନ ସଚେତନତା କର୍ମଶାଳା। ଭବାନୀପାଟଣା, 5/8/2023 ତାରିଖ ସ୍ଥାନୀୟ ସ୍ବାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଠାରେ ତମାଖୁ ବର୍ଜନ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ତମାଖୁ ସେବନ କରିବା ଦ୍ୱାରା ଶରୀରର କ୍ଷତି ହେବା ସହ ଆର୍ଥିକ ହାନି ହୁଏ। ସମସ୍ତ ଯୁବପିଢ଼ି ତମାଖୁ ତଥା ନିଶାଦ୍ରବ୍ୟଠାରୁ ଦୂରେଇ ରହିଲେ ଏକ ସୁସ୍ଥ ନିରୋଗ ସମାଜ ଗଢ଼ିପାରିବ ବୋଲି ସ୍କୁଲର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଶିଷ୍ଟ ଶିଶୁ ଚିତ୍ରଶିଳ୍ପୀ ମୁକୁନ୍ଦ ରେଡ୍ଡି, ଶିକ୍ଷାବିତ୍ ଜୟପ୍ରକାଶ ଦଣ୍ଡସେନା, ବୃଷଭ ଦାସ, ନରେଶ ସୁନାନୀ, ଶାନ୍ତିଲତା ଆରୁଖ, ଶିକ୍ଷୟିତ୍ରୀ ସାଧନା ପ୍ରଧାନ, ବିଷ୍ଣୁପ୍ରିୟା ସାମନ୍ତରାୟ, ମନୀଷା ସିହ୍ନା, ଅପରାଜିତା ମଲ୍ଲିକ, ଅନ୍ନପୂର୍ଣ୍ଣା ବାରିକ, ଚନ୍ଦ୍ରପ୍ରଭା ମିଶ୍ର ସହଯୋଗ କରିଥିବା ବେଳେ ଶିକ୍ଷକ ସମ୍ପଦ ମୁଣ୍ଡ କର୍ମଶାଳାଟିକୁ ପରିଚାଳନା କରିଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।